ଘର ତାଲା ଭାଙ୍ଗି 5 ଲକ୍ଷ ଟଙ୍କା ଚୋରି। ଘର ତାଲା ଭାଙ୍ଗି ଘରୁ 5 ଲକ୍ଷ ଟଙ୍କା ନଗଦ ଚୋରି କଲେ ଦୁର୍ବୃତ୍ତ। ଟଙ୍କା ସହିତ ସୁନା ଗହଣା ମଧ୍ୟ ଲୁଟ୍। ଏଭଳି ଏକ ଚୋରି ଘଟଣା ସାମ୍ନାକୁ ଆସିଛି ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗର ନିର୍ବାଚନୀ ମଣ୍ଡଳରୁ। ବ୍ରଜରାଜନଗରର ବାସିନ୍ଦା ଏକାନନ୍ଦ ସାହୁ ଚିକିତ୍ସା ପାଇଁ ବମ୍ବେ ଯାଇଥିବା ବେଳେ ତାଙ୍କ ଘରେ ଦୁର୍ବୃତ୍ତମାନେ ପଶି 5 ଲକ୍ଷ ଟଙ୍କା ନଗଦ ଚୋରି କରିବା ସହିତ ସୁନା ଗହଣା ମଧ୍ୟ ଲୁଟ୍ କରି ନେଇ ଯାଇଥିଲେ। ଚୋରି ହୋଇଥିବା ଜାଣି ଏକାନନ୍ଦ ସ୍ଥାନୀୟ ବ୍ରଜରାଜନଗର ଥାନାରେ ଏନେଇ ଏକ ଅଭିଯୋଗ ଦାଖଲ କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବାରୁ ମହମ୍ମଦ ଆଜରୁଦ୍ଦିନ ଓରଫ ଭୋଳା ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 1,04,000 ଟଙ୍କା ଜବତ କରିଛି ପୋଲିସ। ତା ସହିତ ଏକ ଲୁହା ରଡ୍ ମଧ୍ୟ ଜବତ କରିଛି, ଯାହା ଚୋରି ସମୟରେ କବାଟ ଖୋଲିବାରେ ବ୍ୟବହୃତ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଗିରଫ ଅଭିଯୁକ୍ତଙ୍କୁ ବ୍ରଜରାଜନଗର ପୋଲିସ କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ସୂଚନା ପ୍ରଦାନ କରିଛି।